ମୁଁ ପ୍ରଦୀପ କୁମାର ମହାନ୍ତି। ବିଗତ ଦିନରେ ପାଲଟପୁର ପଞ୍ଚାୟତରେ ଯେଉଁ ଗଣ୍ଡଗୋଳଟି ହେଇଥିଲା, ସେ ଗଣ୍ଡଗୋଳର ବ୍ୟକ୍ତିଗତ ଗଣ୍ଡଗୋଳ ଥିଲା ଏବଂ ତାକୁ ଅଯଥାରେ ବିଜୁ ଜନତା ଦଳକୁ ସେମାନେ ଟାଣି ଉଟାରିକି ନେଇ ସେ ଗଣ୍ଡଗୋଳରେ ପୁରେଇଛନ୍ତି। କିଛି ଲୋକ ଅଭିଯୋଗ କରିଛନ୍ତି, ବିଶେଷ କରି କଂଗ୍ରେସ ଦଳର ବନ୍ଧୁମାନେ, ଯେ ବିଜୁ ଜନତା ଦଳର ପ୍ରରୋଚନାରେ ଗଣ୍ଡଗୋଳ ହେଇଛି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଆଦର୍ଶ ହେଉଛି ଅହିଂସା, ଯେଉଁଥିପାଇଁ ସେ ଦାବି କରିଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନ ଦିଆଯାଉ। ଯେତେବେଳେ ବିଜୁ ଜନତା ଦଳ ନାଁରେ ଯେଉଁ ଅପପ୍ରଚାର କରାହେଉଛି, ଆମେ କହିବାକୁ ଚାହୁଁ ଯେ ବିଜୁ ଜନତା ଦଳ ଏ ଗଣ୍ଡଗୋଳରେ କୌଣସି ପ୍ରକାର ସମ୍ପୃକ୍ତ ନୁହେଁ। ବରଂ ଆମେ ଦାବି କରୁଛୁ ଯେ ଆଇନ ତା ବାଟରେ ଯାଉ, ଯେଉଁମାନେ ଦୋଷୀ ଆଇନ ତାକୁ ଦଣ୍ଡ ଦଉ। ଆକ୍ଚୁଆଲି ସମିତି ସଭ୍ୟ ଧୀରେନ୍ଦ୍ର ମଲ୍ଲିକ ସେତେବେଳେ ସେ ତ ଗାଁରେ ନଥିଲେ। ତାଙ୍କର ଯିଏ ସମ୍ପର୍କୀୟ ବା ଭାଇ କହୁଛନ୍ତି, ସେ ଥାନାରୁ କିଛି ଦୂରରେ ସେ ଘର କରିଛନ୍ତି। ତାଙ୍କ ଘରରୁ 100 ମିଟର ଦୂରରେ ଯେହେତୁ ଏ ଗଣ୍ଡଗୋଳ ହେଇଛି, ତେଣୁ ତାଙ୍କୁ ଅଯଥାରେ ଏଥିରେ ସମ୍ପୃକ୍ତି ତାଙ୍କୁ କରାହେଉଛି। ପ୍ରକୃତରେ ସିଏ ଏଥିରେ ସମ୍ପୃକ୍ତ ନାହାନ୍ତି। ଇଏ ଉଭୟ ହେଉଛନ୍ତି କଂଗ୍ରେସ ଦଳ ଏବଂ ଆମର ତାଙ୍କର ଗାଉଁଲି ଗୋଟେ ଗଣ୍ଡଗୋଳ ନେଇକି ନ୍ୟାୟ ନିଶାପ ହେଉଥିଲା। ସେ ନିଶାପ କମ୍ପ୍ରମାଇଜ କରି ଫେରିଲା ବେଳେ ଯିଏ ତାଙ୍କ ସରପଞ୍ଚଙ୍କ ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି ସମ୍ବାଦର ସାମ୍ବାଦିକ, ସିଏ କଂଗ୍ରେସ ଦଳର ନେତୃତ୍ୱ ନେଉଥିଲେ ଏବଂ ଅପର ପକ୍ଷରେ ଯେଉଁ ଦଳର ଲୋକ ନିଶାପ ଅନ୍ୟ ଲୋକ ଗଣ୍ଡଗୋଳରେ ଥିଲେ, ତାଙ୍କର ଯିଏ ଗାଁର ସାଧାରଣ ଲୋକ ଥିଲେ, ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି। ଏଥିରେ ବିଜୁ ଜନତା ଦଳର କୌଣସି ସମ୍ପୃକ୍ତି ନାହିଁ।
ଜନତା ଦଳ ସଭାପତି, ଦଶରଥ ବ୍ଲକ। ଦେଖନ୍ତୁ ଆଜ୍ଞା, ବିଜେଡିର ଏଥିରେ କୌଣସି ଭୂମିକା ନାହିଁ। ବିଜୁ ଜନତା ଦଳ ସବୁବେଳେ ସାମ୍ବାଦିକମାନଙ୍କୁ ସମ୍ମାନ ଦିଅନ୍ତି ଏବଂ କେବେ ବି ବିଶୃଙ୍ଖଳା କରନ୍ତି ନାହିଁ। ଏଇଟା ତାଙ୍କ ପଞ୍ଚାୟତର ବ୍ୟକ୍ତିଗତ ଶତ୍ରୁତା ନେଇକି ଗଣ୍ଡଗୋଳ ହେଇଛି ଏବଂ ଯେଉଁ ସାମ୍ବାଦିକ ଭାଇମାନେ ସେଠି ଯାଇଥିଲେ, ସିଏ ଏକ ନିର୍ଦ୍ଦିଷ୍ଟ ଦଳକୁ ସପୋର୍ଟ କରନ୍ତି ଏବଂ ଯୋଉଥିପାଇଁ କି ଆଜି କଂଗ୍ରେସ ଦଳ ବିଜୁ ଜନତା ଦଳକୁ ୟା ଭିତରକୁ ଟାଣିକି ଆଣିକି ଯେ ବିଜୁ ଜନତା ଦଳ ଗୁଣ୍ଡାରାଜ କରୁଛନ୍ତି, ଏକଦମ ସତ କଥା। ବିଜୁ ଜନତା ଦଳର ସମ୍ପୃକ୍ତି ଏଥିରେ କିଛି ବି ନାହିଁ। ଆମେ ଆଜି ଯାଇକି ସମସ୍ତ ବିଜୁ ଜନତା ଦଳର ଯେଉଁମାନେ ପ୍ରତିନିଧି ଅଛନ୍ତି, ସେମାନେ ସମସ୍ତେ ଯାଇକି ଆଜି ଥାନାରେ ଏ ବିଷୟରେ ଲିଖିତ ଅଭିଯୋଗ ଦେବେ ଯେ ବିଜୁ ଜନତା ଦଳର ଏଥିରେ କୌଣସି ସମ୍ପୃକ୍ତି ନାହିଁ। ଯୋଉ ଘଟଣା ଘଟିଛି, ପ୍ରକୃତରେ ଯିଏ ଦୋଷ କରିଛି ସେ ଦଣ୍ଡ ପାଉ, ସେ ଯୋଉ ଦଳର ହଉନା କାହିଁକି। କିନ୍ତୁ ବିଜୁ ଜନତା ଦଳକୁ ଯୋଉ ଆକ୍ଷେପ କରାଯାଉଛି, ଗୋଟେ ନିର୍ଦ୍ଦିଷ୍ଟ ଦଳ ବିଜୁ ଜନତା ଦଳକୁ ଯୋଉ ଆକ୍ଷେପ କରୁଛନ୍ତି, ଏଥିରେ ବିଜୁ ଜନତା ଦଳର କୌଣସି ସମ୍ପୃକ୍ତି ନାହିଁ।
ଏକ ଗାଁ ବିବାଦ ଭିତରେ ଦୁଇ ତିନି ଜଣଙ୍କ ଭିତରେ ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ସେ ଗଣ୍ଡଗୋଳ ଥାନାରେ ଆସିକି ନିଷ୍ପତ୍ତି ହେଲା 28 ତାରିଖ ଦିନ। 28 ତାରିଖ ଦିନ ନିଷ୍ପତ୍ତି ହେଲା ବେଳେ, ନିଷ୍ପତ୍ତି ସରିଲା ପରେ ଭଦ୍ରଲୋକମାନେ ସେଥିରେ ଦସ୍ତଖତ କଲେ ଏବଂ ଦସ୍ତଖତ କରିକି ଫେରିକି ଗଲା ପରେ ଫେର ତାଙ୍କ ଭିତରେ ଏକ ବିବାଦ ହେଇଛି ଏବଂ ତା ଗୋଟେ ଗଣ୍ଡଗୋଳର ରୂପରେଖ ନେଇଛି। କିନ୍ତୁ କଂଗ୍ରେସ ଅଭିଯୋଗ କଲା ଯେ ବିଜୁ ଜନତା ଦଳର କର୍ମୀମାନେ ସାମ୍ବାଦିକଙ୍କୁ ମାଡ଼ ମାରିଲେ। ଏଠି ସାମ୍ବାଦିକତାର ପ୍ରଶ୍ନ ଉଠୁନାହିଁ। ବିଜୁ ଜନତା ଦଳ ସବୁବେଳେ ସାମ୍ବାଦିକମାନଙ୍କୁ ସମ୍ମାନ ଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ପ୍ରମିଳା ଦେବୀଙ୍କର ସରକାର, ଇଏ ସରକାର ହେଉଛି ସାମ୍ବାଦିକମାନଙ୍କ ପ୍ରତି ସହନଶୀଳ ସରକାର। ଏଠି ସାଇ ଘରର ବିବାଦ ନେଇକି ବିବାଦ ହେଲା ବେଳେ ଗଣ୍ଡଗୋଳ ସୃଷ୍ଟି ହେଇକି ତାକୁ ବିଜୁ ଜନତା ଦଳର ନାଁ ଦେବା ଏକ ହାସ୍ୟାସ୍ପଦ କଥା ଏବଂ ଏଇଥିପାଇଁ ଆମେ ଏହାକୁ ଦୃଢ଼ତାର ସହ ନିନ୍ଦା କରୁଛୁ। ମଙ୍ଗଳପୁର ପୋଲିସ ଉପରେ ବିଶ୍ୱାସ ଅଛି, ଯାଜପୁର ଏସ୍ପିଙ୍କ ଉପରେ, ଯେ ପ୍ରକୃତ ତଦନ୍ତ କରିକି ଯେ ପ୍ରକୃତରେ ଦୋଷୀ ତାକୁ ଖୁବ୍ ଶୀଘ୍ର ଧରାଯାଉ ଏବଂ ଧରା ହେଲେ ଜଣାପଡ଼ିବ କିଏ ବିଜେଡି ଗୁଣ୍ଡା ମାରୁଛି, କିଏ କଂଗ୍ରେସ ଗୁଣ୍ଡା ମାରୁଛି, କିଏ ବିଜେପି ଗୁଣ୍ଡା ମାରୁଛି। ଏ ସମସ୍ତ ତଥ୍ୟ ବାହାରକୁ ପଳେଇ ଆସିବ।